ମହାପ୍ରଳୟ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲାଣି ଏଲନିନୋ। କେଉଁଠି ମରୁଡ଼ି ପଡ଼ିବ ତ କେଉଁଠି ବନ୍ୟା, ସବୁକିଛି ଛାରଖାର କରିଦେବ। ପ୍ରାୟ 150 ବର୍ଷ ପରେ ଏଭଳି ଏକ ବିରଳ ଓ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବାର ଆଶଙ୍କା। ଏ ବର୍ଷ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ ସହ ବଢୁଛି ରାତିର ତାପମାତ୍ରା, ଯାହାକୁ ସିଭିୟର ୱାର୍ମ ନାଇଟ୍ ବୋଲି କୁହାଯାଉଛି। ତେବେ ଏ ବର୍ଷ ଏତେ ମାତ୍ରାରେ ତାତିର କାରଣ ହେଉଛି ସୁପର ଏଲନିନୋ। ଆସନ୍ତା ଜୁଲାଇ ମାସରେ ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ସୁପର ଏଲନିନୋ ସକ୍ରିୟ ହେବା ନେଇ ବିଶ୍ୱ ପାଣିପାଗ ସଂସ୍ଥାନ ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବ ସ୍ୱରୂପ ଓଡ଼ିଶା ସମେତ ସମଗ୍ର ଭାରତରେ ପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସୁପର ଏଲନିନୋ ସ୍ଥିତି ଉପୁଜିବାକୁ ନେଇ ଏବେଠାରୁ ଚିନ୍ତା ବଢ଼ିଗଲାଣି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରାୟ 150 ବର୍ଷ ପରେ ଏଭଳି ଭୟଙ୍କର ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ମୌସୁମୀରେ ବାଧା ଆସିବ। ମୌସୁମୀ ବର୍ଷା ପ୍ରଭାବିତ ହେବା ସହ ସ୍ୱାଭାବିକ କମ୍ ବର୍ଷା ହେବାର ଆଶଙ୍କା ରହିଛି। ତାତି ଏବଂ ମରୁଡ଼ି ଦେଖାଦେବ। ଅକ୍ଟୋବର ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇପାରେ, ଯାହାଫଳରେ କିଛି ସ୍ଥାନରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇ କୃଷି କାର୍ଯ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେବେ କ'ଣ ଏହି ସୁପର ଏଲନିନୋ? କାହିଁକି ବଢୁଛି ଚିନ୍ତା? ଯେତେବେଳେ ପ୍ରଶାନ୍ତ ମହାସାଗର ଉଷ୍ମ ହୁଏ, ଏଲନିନୋ ସୃଷ୍ଟି ହୁଏ। ମୌସୁମୀ ପବନକୁ ଦୁର୍ବଳ କରିଦିଏ ଏବଂ ବର୍ଷାକୁ ହ୍ରାସ କରିପାରେ। ଜୁଲାଇ ମାସରେ ଆସୁଥିବା ଏହି ସୁପର ଏଲନିନୋ ପ୍ରଭାବରେ ବିଶ୍ୱ ଜଳବାୟୁ ସମ୍ପୂର୍ଣ୍ଣ ବିଗିଡ଼ିଯିବାର ଆଶଙ୍କା ରହିଛି। ସୁପର ଏଲନିନୋ ପ୍ରଭାବରେ ପାଣିପାଗରେ ଅହେତୁକ ତାରତମ୍ୟ ଆସିଥାଏ ଏବଂ ଏହାଦ୍ୱାରା କେତେବେଳେ ଅତ୍ୟଧିକ ଖରା ତ ଆଉ କେତେବେଳେ ଅତି ପ୍ରବଳ ବର୍ଷା ହେବାର ରେକର୍ଡ ରହିଛି। ଓଡ଼ିଶା ଉପରେ ଏହାର କି ପ୍ରଭାବ ପଡ଼ିବ? ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ସୁପର ଏଲନିନୋ ଯୋଗୁଁ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଏହାର ମୁଖ୍ୟ ପ୍ରଭାବଗୁଡ଼ିକ ହେଲା, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବା ଲୁର ପ୍ରକୋପ ଅସହ୍ୟ ସ୍ତରକୁ ଚାଲିଯାଇପାରେ। ଏ ବର୍ଷ ଓଡ଼ିଶାକୁ ଆସୁଥିବା ମୌସୁମୀ ବାୟୁ ଦୁର୍ବଳ ହୋଇପାରେ, ଯାହାଫଳରେ ବର୍ଷା ପରିମାଣ କମିଯିବ। ମୌସୁମୀ ଦୁର୍ବଳ ହେବା କାରଣରୁ ରାଜ୍ୟରେ ଅନାବୃଷ୍ଟି ଏବଂ ଭୟଙ୍କର ମରୁଡ଼ି ସ୍ଥିତି ଉପୁଜିପାରେ, ଯାହା ଚାଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟ ଯେ ପ୍ରାୟ 150 ବର୍ଷ ପରେ ଏଭଳି ଏକ ବିରଳ ଓ ଭୟଙ୍କର ପାଣିପାଗ ସ୍ଥିତି ସୃଷ୍ଟି ହେଉଥିବାରୁ ସରକାର ଓ ପ୍ରଶାସନ ପାଇଁ ଏବେଠାରୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, OTV digital.